ତେବେ ମ୍ୟାଚ୍କୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ କିଭଳି ଉତ୍କଣ୍ଠା ଏବଂ ଉତ୍ସାହ ରହିଛି, ସେଥିପାଇଁ ଅଧିକ ଆଲୋଚନା ପାଇଁ ଆମ ସହିତ ଜୟପୁରରୁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଯଦି ଦେଖିବା ଉତ୍ସାହ ଅନେକ ରହିଥିବ, 8 ଦିନ ମଧ୍ୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ଥରେ ଆମ୍ନା ସାମ୍ନା ହେଉଛନ୍ତି। ପ୍ରଥମ ମ୍ୟାଚ୍ରେ ଯଦିଓ ଭାରତ ବାଜିମାତ କରିଛି, କିନ୍ତୁ ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥିବ। ଜୟପୁରରେ ସ୍ଥିତି କିଭଳି, ଫ୍ୟାନ୍ସମାନଙ୍କ ମଧ୍ୟରେ କ'ଣ ରହିଛି?
ଦେଖନ୍ତୁ ବିବର୍ତ୍ତନ, ଯେପରି ଆପଣ କହୁଥିଲେ ଯେ ଗତ ରବିବାର ଦିନ ଯେପରି ଭାବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା, ବହୁତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା କି ଦୀର୍ଘ ଦିନର ବିରତି ପରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଇଥିଲା ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବି ଯେଉଁ ରୋମାଞ୍ଚକର ମ୍ୟାଚ୍ ହେଇଥିଲା, ଆଉ ସେତେବେଳେ ବି ଭାରତ ବିଜୟ ହେଇଥିଲା। ଏବେ ସୁପର ଫୋର୍କୁ ଯେପରି ଭାବେ ଇଣ୍ଡିଆ, ଶ୍ରୀଲଙ୍କା, ପାକିସ୍ତାନ ଏବଂ ଆଫଗାନିସ୍ତାନ ଆସିଛନ୍ତି ଏବଂ ବର୍ତ୍ତମାନ ଆଜି ଯେଉଁ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ସଣ୍ଡେରେ ଯେଉଁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହେବ, ଆଜି ଯିଏ ଜିତିବ ସେ ଫାଇନାଲକୁ ଯିବ। ତେଣୁକରି ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ମଧ୍ୟରେ, ଯେହେତୁ ସପ୍ତାହକ ମଧ୍ୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମ୍ୟାଚ୍ ହେବ, ଆଉ ଆପଣ ଦେଖିପାରୁଛନ୍ତି କ୍ରୀଡ଼ାବିତଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍କୁ, ଯେହେତୁ ଗତ ରବିବାର ସେମାନେ ଦେଖିଥିଲେ ଆଉ ସେଇଭଳିଆ ମ୍ୟାଚ୍କୁ ଏମାନେ ଚାହୁଁଛନ୍ତି। ତ ଆମ ନିକଟରେ ପ୍ଲେୟର୍ସ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ଆଜି ଇଭିନିଂରେ ଇଣ୍ଡିଆ ପାକିସ୍ତାନ ପୁନର୍ବାର ମ୍ୟାଚ୍ ହେବ ଏବଂ ଆଜି ଯିଏ ବିଜୟୀ ହେବ ସେ ଫାଇନାଲକୁ ଯିବ। ଆପଣ କ୍ରୀଡ଼ାବିତ ହିସାବରେ କେତେ ଉତ୍ସାହିତ ଅଛନ୍ତି କ୍ରିକେଟ ହିସାବରେ?
ମୁଁ ତ ପ୍ରଥମେ ବହୁତ ଉତ୍ସାହିତ ଅଛି, କାରଣ ଆଜି ଇଣ୍ଡିଆ ଆଉ ପାକିସ୍ତାନ ଅଛି। ଏ ଏନକାଉଣ୍ଟର ଆମକୁ କେବେ ଦେଖିବାକୁ ମିଳିବନି। ଆଉ ଲାଷ୍ଟ ସଣ୍ଡେ ଆମେ ଯେମିତି ତାଙ୍କୁ ବିଟ୍ କରିଥିଲୁ, ତାଙ୍କେ ପୁରା ବ୍ୟାକ୍ ଷ୍ଟେପ୍ ଅଛନ୍ତି, ଆମେ ପୁରା ଆଗେ ଅଛୁ। ଆଉ ଇ ରବିବାର ମିଶା ଯେମିତି ଆମେ ଆମର ପ୍ରେସରରେ ତାଙ୍କେ ଖେଳିପାରିବେନି, ସମ୍ଭାଳି ପାରିବେନି, ଯାହାକି ତାଙ୍କ ପାଖରେ ଡାହାଣୀ ଥିଲେ ଆମ ପାଖରେ ତାନ୍ତ୍ରିକ ଅଛି, ତାନ୍ତ୍ରିକ।
ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍କୁ? ଯେହେତୁ ଆମର ଦୁଇ ଜଣ ପ୍ଲେୟାର ମଧ୍ୟ ଟିକେ ଅସୁସ୍ଥତା ଅଛନ୍ତି, ତେଣୁକରି ତାକୁ ବି ନେଇକି ଯେ ଚିନ୍ତା କରାଯାଉଛି, କ'ଣ କହିବେ?
ଆମର ପ୍ଲେୟରକୁ ବଲ୍ ବାଜୁ କି ଗୁଳି ବାଜୁ, ଯେମିତି ବି ବାଜୁ, ବ୍ୟାଟ୍ ଆମକୁ ବ୍ୟାଟ୍ ନେଇକି ଆମର ଗାନ୍ ହିସାବରେ ଦେଖାଯିବ ପାକିସ୍ତାନକୁ, ଯେହେତୁ କି ଆଜି ଇଣ୍ଡିଆ ୱିନିଂ ହେବ। India, India!
ଦେଖୁଥିଲେ କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆପଣ କ'ଣ ଦେଖିବେ ଓଭରଅଲ୍ ମ୍ୟାଚ୍କୁ? ଗତ ଥର ଦେଖିଥିଲେ, କ'ଣ ଗତ ଥର ଆମର ମିସ୍ ଥିଲା, ତ ଏଥର କ'ଣ କରିବାକୁ ପଡ଼ିବ?
ସାର୍, ଏଥର ଷ୍ଟାର୍ଟିଂ ବ୍ୟାଟିଂଟା ଲାଇନ୍ଅପ୍ଟା ପୁରା କରେକ୍ଟ କରିବାକୁ ପଡ଼ିବ। ରୋହିତ ଶର୍ମା ଓପନିଂ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ଭଲ କିନା ଆଜି ଖେଳିବାକୁ ପଡ଼ିବ। ଯେହେତୁ ଟାର୍ଗେଟ୍ ଆମର 200+ ରହିଲେ ପାକିସ୍ତାନ ଚ୍ୟାଲେଞ୍ଜ ଦେଉଛେ, ପାକିସ୍ତାନ ଇଜିଲି ହାରିଯିବ ସାର୍। ଏମିତି 150 ରହିଲେ ବି ହାରିପାରେ, କିନ୍ତୁ ଅସୁବିଧା ନାହିଁ। ଦୁବାଇ ଷ୍ଟାଡିୟମରେ ମ୍ୟାଚ୍ଟା ହେଉଛି। ଯେହେତୁ ଆମେ ଚାହୁଁଛୁ କି ଆମ ଇଣ୍ଡିଆ ଯେତେ ଫାଷ୍ଟ ବ୍ୟାଟିଂ କରି, ଯେତେ ଓଭରାଲରେ ଅଧିକ ବ୍ୟାଟିଂ କରି 200 ସ୍କୋର ପ୍ଲସ୍ କରିଦେଲେ ତା ସେମାନେ 150 ତଳେ ରହିଯିବେ। ଆମେ ଏତିକି ଚାହେଁ, ଇଣ୍ଡିଆ ଆଜି ଜିତିବ। ଆଉ ଜାଡେଜା ଆଜି ମେ ବି ଖେଳି ନପାରେ, କିନ୍ତୁ ତା ରିପ୍ଲେସମେଣ୍ଟରେ ଅକ୍ଷର ପଟେଲ ଆସିବେ ଆଉ ୟୁଜବେନ୍ଦ୍ର ଚହଲ ସ୍କୋର ୱିକେଟ୍ ନେବାଟା ବାଉଣ୍ଡ ନେବେ ସାର୍।
ତ ଆପଣ କହୁଛନ୍ତି ଯେହେତୁ ଗତ ଥର ସେମାନେ ସେକେଣ୍ଡ ବ୍ୟାଟିଂ ନେଇଥିଲେ, ତ ଆପଣ ଫାର୍ଷ୍ଟ ବ୍ୟାଟିଂ ନେବା ଦରକାର।
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେବା ଦରକାର ସାର୍। ଆମେ ଚାହୁଁଛୁ ଇଣ୍ଡିଆ ଅଧିକ ସ୍କୋର କରୁ ଆଉ ତାଙ୍କ ଏଗେନ୍ଷ୍ଟ, ଯେହେତୁ ପାକିସ୍ତାନ ଏଗେନ୍ଷ୍ଟରେ ମ୍ୟାଚ୍ଟା ହେଉଛି, ତ ଇଣ୍ଡିଆ ଅଧିକ ସ୍କୋର କଲେ ହିଁ ଆମକୁ ଜିଲ୍ ଅଧିକ ଆସିବ ଦେଖିବା ପାଇଁ ସାର୍। ଆମେ ସେତିକି ହିଁ ଚାହୁଁଛୁ ସାର୍।
ଆପଣ କେମିତି ଦେଖୁଛନ୍ତି ବ୍ୟାଟିଂ କଥା କହିଲେ, ବୋଲିଂ ଲାଇନରେ କେମିତି ହେବା ଦରକାର, କ'ଣ କହୁଛନ୍ତି?
ବୋଲିଂ ତ ଅବଭିୟସଲି ଆମର ଷ୍ଟ୍ରଙ୍ଗ ରହୁଛି ସବୁବେଳେ ଇଣ୍ଡିଆର। ଆମେ ଟସ୍ ଜିତିଲେ ଫାଷ୍ଟ ବ୍ୟାଟିଂ, ଯେମିତି ଭାଇ କହୁଥିଲେ, ଫାଷ୍ଟ ବ୍ୟାଟିଂ ନେଲେ ହିଁ ଠିକ୍ ଥିବ, କାହିଁକିନା ଆମେ 200 ଯଦି ସ୍କୋର କରୁଛୁ ତାହେଲେ ପ୍ରେସର ହେବ ପାକିସ୍ତାନକୁ। ତାଙ୍କର ଫାଷ୍ଟ ଯେଉଁ ଓପନର ବ୍ୟାଟ୍ସମ୍ୟାନ୍ ଅଛନ୍ତି ବାବର ଆଜମ ଆଉ ଆମର ରିଜୱାନ, ତାଙ୍କେ ଯଦି ଆଉଟ୍ ହେଉଛନ୍ତି ତାହେଲେ ତାଙ୍କେ 120 ବି ଯାଇପାରିବେନି।
ତେ ଆଜି ବୋଲିଂ ହଉ କି ବ୍ୟାଟିଂ ହଉ, କେତେ ରନ୍ ହେଲେ ଭଲ ଲାଗିବ ମାନେ କ୍ରୀଡ଼ାବିତ ମାନଙ୍କୁ?
ଯଦି ଆମର ଫାଷ୍ଟ ବ୍ୟାଟିଂ କରି 200 ଯଦି କରୁଛୁ ତାହେଲେ ଭଲ ମ୍ୟାଚ୍ ହେବ ବୋଲି ମୁଁ ଭାବୁଛି ସାର୍।
ଆପଣ କ'ଣ କହିବେ?
ସାର୍, ଇଣ୍ଡିଆ ତ ନିଶ୍ଚୟ ଜିତିବ ଭାଇ କହିଲା।
ଓକେ, ଭାରତ ଜିତୁ ବୋଲି ସମସ୍ତେ ଆଶା କରିଛନ୍ତି ଏବଂ ସମସ୍ତଙ୍କର ସେ ଉତ୍କଣ୍ଠା ମଧ୍ୟ ମନରେ ରହିଛି କେତେବେଳେ ମ୍ୟାଚ୍ ହେବ ଏବଂ ମ୍ୟାଚ୍କୁ ସେମାନେ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।